ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, Declaration of state holiday 29 August 2025 regarding ଆପଣଙ୍କର ନୋଟିସ୍ ଅଛି। ଲଗାତାର 3 ଦିନ ଆପଣଙ୍କର ଛୁଟି କାହିଁକି, ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ଏବଂ ଏ ନୋଟିସ୍ ରହିଛି ଆପଣଙ୍କର 22 ଅଗଷ୍ଟ 2025ର। ଆପଣମାନେ ପ୍ରଥମ ନୋଟିସ୍ ଦେଖନ୍ତୁ, ଛୁଟି ଘୋଷଣା କଲେ ରାଜ୍ୟ ସରକାର। ହଠାତ୍ ଉପରେ ଆପଣଙ୍କର ଗୋଟିଏ ଛୁଟି ଘୋଷଣା କରାଯାଇଛି। ମୁଁ ଡିଟେଲ୍ସରେ ଆପଣଙ୍କୁ କହିବି। ଆପଣମାନେ ଜାଣନ୍ତି, ଅଗଷ୍ଟ ମାସର 9 ତାରିଖ ଦିନ ଝୁଲଣା ପୂର୍ଣ୍ଣିମା ବା ରକ୍ଷାବନ୍ଧନ ପାଇଁ ଆପଣଙ୍କର ଛୁଟି ଥିଲା ଶନିବାର। ଇଣ୍ଡିପେଣ୍ଡେନ୍ସ ଡେ ଆଉ ଜନ୍ମାଷ୍ଟମୀ ଗୋଟିଏ ଦିନରେ ପଡ଼ିଥିଲା। 15 ଅଗଷ୍ଟ 2025ରେ ଆପଣଙ୍କର ଫ୍ରାଇଡେ ଛୁଟି ଥିଲା ଏବଂ ଅବଜରଭେସନ୍ ଡେ ଥିଲା। କିନ୍ତୁ ଏଇଠି ଆପଣମାନେ ଦେଖନ୍ତୁ, ଯାହାକି 18 ନମ୍ବରର ଛୁଟି ଡେଟ୍ରେ ଗଣେଶ ପୂଜା ଛୁଟି ଆପଣଙ୍କର ଅଛି 27 ଅଗଷ୍ଟ 2025, ଗୋଟିଏ ଦିନ ୱେଡ଼ନେସଡେ। ନୂଆଖାଇ ଛୁଟି ଯାହାକି ଆପଣଙ୍କର ଅଛି 28 ଅଗଷ୍ଟ 2025ରେ, ଥର୍ସଡେ, ଗୋଟିଏ ଦିନ ଛୁଟି ଅଛି। ଅର୍ଥାତ୍ 27 ତାରିଖ ବୁଧବାର ଛୁଟି, 28 ତାରିଖ ଗୁରୁବାର ଛୁଟି। ଏଇଠି ଆପଣଙ୍କର 2 ଦିନ ଛୁଟି ହେଲା। ଏବଂ 29 ତାରିଖ ଯାହାକି ଶୁକ୍ରବାର ଆପଣଙ୍କର ସ୍କୁଲ ଖୋଲା ଥିଲା। କିନ୍ତୁ ବର୍ତ୍ତମାନ ଆପଣ ଯଦି ଦେଖିବେ, 29 ତାରିଖ ମଧ୍ୟ ଯାହାକି ଛୁଟି ଘୋଷଣା କରାଯାଉଛି। ମୁଁ ଡିଟେଲ୍ସରେ ଆପଣଙ୍କୁ କହିବି। ତାହେଲେ ବୁଧବାର ଆପଣଙ୍କର ରହିଲା ଗଣେଶ ପୂଜା 27 ଅଗଷ୍ଟ 2025 ଏବଂ 28 ଅଗଷ୍ଟ 2025 ଗୁରୁବାର, ଯେଉଁଟାକି ଆପଣମାନେ କ୍ୟାଲେଣ୍ଡରରେ ଦେଖିପାରିବେ, ଏକାଡେମିକ୍ କ୍ୟାଲେଣ୍ଡରରେ ବୁଧବାର ଗୁରୁବାର 2 ଦିନ ଯାହାକି ପୂର୍ବରୁ ଆପଣଙ୍କର ଛୁଟି ଘୋଷଣା କରାଯାଇଛି। ତା ଭିତରେ କାଲି ଆପଣମାନେ ଯଦି ଦେଖିବେ ଯେ ଛୁଟି ଘୋଷଣା କଲେ ପୁଣି ଥରେ ରାଜ୍ୟ ସରକାର, ଯେଉଁଥିରେ ଆପଣଙ୍କର ଛୁଟି ଘୋଷଣାରେ ମୁଁ ଆପଣଙ୍କୁ ମୋଷ୍ଟ ଅର୍ଜେଣ୍ଟ ନୋଟିସ୍ ଦେଖାଉଛି। ଦେଖନ୍ତୁ, ଓଡ଼ିଶା ସରକାର, Government of the Minister, Revenue and Disaster Management, Odisha, Bhubaneswar. Number ରହିଛି ଆପଣଙ୍କର 27 ଯାହାକି ଆପଣ ଦେଖିପାରୁଛନ୍ତି 50 ଏବଂ ଡେଟ୍ ରହିଛି 22 ଅଗଷ୍ଟ 2025ର। To the Additional Secretary to Government OE, Revenue and Disaster Management ଡିପାର୍ଟମେଣ୍ଟର ରହିଛି ଆପଣଙ୍କର ଛୁଟି ଯାହାକି ନୋଟିସ୍। ସବଜେକ୍ଟରେ କ୍ଲିଅରଲି କୁହାଯାଉଛି Declaration of state holiday on 29 August 2025 regarding, ଅର୍ଥାତ୍ 29 ଅଗଷ୍ଟ ଛୁଟି ଘୋଷଣା ନିମନ୍ତେ ଆପଣଙ୍କର ଇଏ ରହିଛି ନୋଟିସ୍। Sir, I am directed to enclose herewith the request letter of PS to Honorable Minister, Health and Family Welfare, PA, E and IT Odisha and OSS Grade Officer for favor of the information and necessary action. This may be treated as most urgent. ଏବଂ ଆପଣମାନେ ଦେଖିପାରୁଛନ୍ତି, ଯାହାକି ଓଡ଼ିଶା ସରକାରଙ୍କର ଯେଉଁ ଚିଠି ଜାରି କରାଯାଇଛି ଯେ ଡିକ୍ଲାରେସନ୍ ଅଫ୍ ଷ୍ଟେଟ୍ ହଲିଡେ, ଅର୍ଥାତ୍ ରାଜ୍ୟରେ ବର୍ତ୍ତମାନ ସମୟରେ 29 ତାରିଖକୁ ଛୁଟି ଘୋଷଣା କରାଗଲା, ଯାହାକି ଗୋଟିଏ ବଡ଼ ନ୍ୟୁଜ୍ ଅପଡ଼େଟ୍ ରହୁଛି, ଅର୍ଥାତ୍ ଲଗାତାର। କିନ୍ତୁ ଆପଣମାନେ ଯଦି ଦେଖିବେ, ଆପଣଙ୍କର ଯେଉଁ 29 ତାରିଖ ପୂର୍ବରୁ ଯେଉଁ ରହିଲା 28 ତାରିଖ ପଶ୍ଚିମ ଓଡ଼ିଶାର ନୂଆଖାଇ ଛୁଟି, କିନ୍ତୁ ଗଣପର୍ବ ପାଇଁ ସବୁ ଜାଗାରେ ଛୁଟି ରୁହେ ଗଣେଶ ପୂଜା ପରଦିନ। ତା ସହିତ 27 ଅଗଷ୍ଟରେ ୱେଡ଼ନେସଡେ ଆପଣମାନେ ଯଦି ଦେଖିବେ, ଯେଉଁ ଗଣେଶ ପୂଜା ଅଛି, ଯେଉଁଟାକି ଅବଜରଭେସନ୍ ଡେ ଅଛି, ବିଘ୍ନ ବିନାୟକ ଗଣେଶ ଗିରିଜାନନ୍ଦନ ପ୍ରଭୁଙ୍କର, ଯାହାକି ଅଦ୍ୟ ଦେବତାକୁ ଆମେ ଯାହାକୁ କହୁଛେ, ତାଙ୍କର ପୂଜା ଅଛି 27 ତାରିଖ। 28 ତାରିଖ ପରେ 29 ତାରିଖ ଆପଣଙ୍କର ପୁଣି ଗୋଟିଏ ନୂଆ ଛୁଟି ଘୋଷଣା କରାଗଲା। ତ ଯେତେବେଳେ ଯାହା ଅପଡ଼େଟ୍ ଆସୁଛି, ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।